ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଘରେ ରୋଷେଇ କଲାବେଳେ ଯଦି ହାତ ଟିକେ ଜଳିଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା, ଘରେ ରୋଷେଇ କଲାବେଳେ ଯଦି ହାତ ଜଳିଛି, ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ହେଉଛି, ହାତ ଯେତେବେଳେ ଜଳିଯାଉଛି, ତୁରନ୍ତ ଯାଇକି ଥଣ୍ଡା ପାଣିରେ ହାତ ଧୋଇଦେବେ। ହେଲେ ଆପଣଙ୍କର ଯେଉଁ ଜାଗାଟା ଜଳିଥିବ, ସେଇଟା ସଫା ହେବା ସହିତ ଆପଣଙ୍କୁ ଆରାମ ମଧ୍ୟ ଲାଗିଥାଏ। ଦ୍ୱିତୀୟ ଜିନିଷ ହେଉଛି, ହାତ ଧୋଇ ସାରିଲା ପରେ ତା ଉପରେ ଆପଣ ବରଫ ଲଗାଇକି ରଖିବେ। ଏହି ଉପାୟଟା ଦିନଯାକ ଭିତରେ ଯେତେବେଳେ ଚାହିଁବେ କରିପାରିବେ। ହେଲେ ଆପଣଙ୍କର ଜଳିବାଟା ଭଲ ହେଇଯାଇଥାଏ, ତା ସହିତ ଜଳିବା ଦାଗ ମଧ୍ୟ ସଫା ହେଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣଙ୍କର ଯେଉଁ ଜାଗାଟା ଜଳିଯାଇଛି, ସେଇ ଜାଗାଟାକୁ ପ୍ରଥମେ ଆପଣ ସଫା ପାଣିରେ ଧୋଇଦେବେ। ତାପରେ ଗୋଟେ ବଡ଼ ଚାମଚ ହଳଦୀରେ ଗୋଟେ ଛୋଟ ଚାମଚ ପାଣି ମିଶାଇକି ଗୋଟେ ଭଲ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଯଦି ଆପଣ ଲଗାଇକି ରଖୁଛନ୍ତି, ତାହେଲେ ଆପଣଙ୍କ ହାତ ଯଦି ଜଳିଛି କିମ୍ବା ଯେଉଁ ଜାଗା ବି ଆପଣଙ୍କର ଜଳିଯାଇଛି, ସେଇ ଜାଗାଟା ଆରାମ ମିଳିଥାଏ ଏବଂ ଆପଣଙ୍କର ଜଳିବା ଦାଗ ମଧ୍ୟ ଲିଭି ଯାଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ 2ରୁ 3 ଥର କରିପାରିବେ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କୁ ହଳଦୀ ଲଗାଇବା ପସନ୍ଦ ନାହିଁ, ତା ଜାଗାରେ ଆପଣ ଆଲୋଭେରା ଜେଲ୍ ଲଗାଇ ପାରିବେ। ଆଲୋଭେରା ଜେଲ୍ ଲଗାଇଲେ ମଧ୍ୟ ଆପଣଙ୍କ ଜଳା ପୋଡ଼ା ଭଲ ହୋଇଥାଏ ଏବଂ ଆପଣଙ୍କର ଜଳା ଦାଗ ମଧ୍ୟ ଠିକ୍ ହୋଇଯାଇଥାଏ। ଏହି ଉପାୟଟା ଦିନଯାକ ଭିତରେ 3ରୁ 4 ଥର କରନ୍ତୁ। ହେଲେ ଆପଣଙ୍କର ଜଳା ଦାଗ ଲିଭି ଯାଇଥାଏ ଏବଂ ଆପଣଙ୍କର ଜଳୁଥିବା ଯେଉଁ ଜାଗାଟା, ସେ ଜାଗାଟା ଭଲ ହେଇଯିବ। ତ ଆଜି ଆମେ ଜାଣିଲେ ସବୁଠୁ ସହଜ ଉପାୟ, କିପରି ଆମେ ନିଜ ହାତ କି ପାଦ ଜଳିଥିବା ଦାଗକୁ ସଫା କରିପାରିବା ଏବଂ ଜଳାପୋଡ଼ାକୁ ଭଲ କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।